ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଥିବେ ଆଜିକାଲି ଆର୍ଥିକ ସମସ୍ୟା ସମସ୍ତଙ୍କର ଦେଖାଯାଉଛି। ହୁଏତ ଟାଟା, ବିର୍ଲା, ଆମ୍ବାନୀ ଏମାନଙ୍କର ମଧ୍ୟ ନିଶ୍ଚିତ ଭାବରେ ଆର୍ଥିକ ସମସ୍ୟା ଦେଖାଯାଉଥିବ, କିନ୍ତୁ ଫରକ ଏତିକି ଯେ ସେମାନଙ୍କର କୌଣସି ଜାଗାରେ କଥା ପଡ଼େ ନାହିଁ, କିନ୍ତୁ ଆମ ପରିକା ଗରିବ ଲୋକମାନଙ୍କ ଥାଏ। ଯଦିଚ ଆପଣ କୌଣସି କାରଣବଶତଃ କାହାଠାରୁ 100 ଟଙ୍କା ମଧ୍ୟ ଆଣିଥିବେ, ଯଦିଚ ଆପଣମାନେ ତାକୁ ଟାଇମଲି ନ ଦେବେ, ତାହେଲେ ସେହି ବ୍ୟକ୍ତିଟି ଆପଣଙ୍କ ଗାଁରେ ସମସ୍ତଙ୍କୁ କହି ବୁଲିବ ଯେ ଅମୁକ ବ୍ୟକ୍ତି ମୋ ଠାରୁ 100 ଜାଗାରେ ସେ କହିବ କ'ଣ 500 ଟଙ୍କା ନେଇଛି, ଆଜିକୁ ବର୍ଷେ ହେଲାଣି ଦେଉନାହିଁ। କିନ୍ତୁ ଦେଖିବାକୁ ଗଲେ ତ ସେଇଟା ମାସେ କିମ୍ବା 2 ମାସ ହୋଇଥିବ। ଏହିପରି କଥା ଶୁଣିକି ଆମେ ଦିନ ରାତି ମେହନତ କରୁ, କିନ୍ତୁ ଆମର ଟଙ୍କା ନିଅଣ୍ଟକା ହେଉଥାଏ। ଏହିସବୁ ସମସ୍ୟା କାହିଁକି ହୋଇଥାଏ ଦେଖନ୍ତୁ। ମେନଲି ହେଲା ଗ୍ରହ ନକ୍ଷତ୍ର ଏହିସବୁ ଖରାପ ହେଲେ ଏକା ଆମର ଏହିସବୁ ସମସ୍ୟା ଦେଖାଯାଉଥାଏ। କେତେବେଳେ ଆର୍ଥିକ ସମସ୍ୟା ହୁଏ ତ, କେତେବେଳେ ପାରିବାରିକ ସମସ୍ୟା ହୁଏ ତ, କେତେବେଳେ କୌଣସି ନା କୌଣସି ସମସ୍ୟା ଆମ ଉପରେ ଲାଗି ରହିଥାଏ। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ ନାହିଁ, ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଗୋଟିଏ ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି କହିବାକୁ ଯାଉଛି। ଯଦି ଆପଣମାନେ ଏହା ଶ୍ରଦ୍ଧା ବିଶ୍ୱାସର ସହିତ କରିବେ, ତାହେଲେ ଆପଣମାନଙ୍କର ଆର୍ଥିକ ସମସ୍ୟା ନିଶ୍ଚୟ ଦୂର ହୋଇଯିବ। ଦେଖନ୍ତୁ, ତନ୍ତ୍ରଶାସ୍ତ୍ରରେ ଯାହା ମଧ୍ୟ ବର୍ଣ୍ଣନା କରାଯାଇଛି ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଉଛି। ହୁଏତ ଆପଣମାନେ ଭାବୁଥିବେ ଧର୍ମେନ୍ଦ୍ର ଭାଇ ଆମକୁ ମନଗଢ଼ା କଥା କହୁଛି। ସେଥିପାଇଁ ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରମାଣର ସହିତ ଯାହା ତନ୍ତ୍ରଶାସ୍ତ୍ରରେ ଲେଖା ହେଇଛି ସେଇଟାକୁ ଫଟୋ କରୁଛି ଏବଂ ଆପଣମାନଙ୍କୁ ଦେଖାଉଛି। ଆପଣଙ୍କୁ କୌଣସି ବି ବ୍ୟକ୍ତି ୟୁଟ୍ୟୁବରେ ଏହିସବୁ ଦେଖେଇବ ନାହିଁ, ସେ ଖାଲି ନିଜ ମନରୁ କହିଦେବ। କିନ୍ତୁ ମୁଁ ଆପଣଙ୍କୁ ତନ୍ତ୍ରଶାସ୍ତ୍ରରେ ଯାହା ଲେଖା ହେଇଛି ଫଟୋ କରିକି ଦେଖାଉଛି। ଏବେ ରହିଲା ବିଶ୍ୱାସ ଅବିଶ୍ୱାସ, ସେଇଟା ଆପଣଙ୍କ ଉପରେ ନିର୍ଭର କରୁଛି। ଦେଖନ୍ତୁ, ଏଠି ଯାହା ଲେଖା ହେଇଛି ମୁଁ ଆପଣଙ୍କୁ ସେସବୁ ହିଁ କହୁଛି। ଯଦି କୌଣସି ବ୍ୟକ୍ତି ଆର୍ଥିକ ସମସ୍ୟାରେ ଘେରି ରହିଛି, ତାହେଲେ ସେହି ବ୍ୟକ୍ତିଟି ପ୍ରତିଦିନ ଦେଖନ୍ତୁ ସୂର୍ଯ୍ୟ ଉଦୟ ନ ହେବା ପୂର୍ବରୁ ଆପଣ କ'ଣ କରିବେ, ସ୍ନାନ ଇତ୍ୟାଦି କର୍ମ ସାରିଦେବେ ଏବଂ ଗୋଟିଏ ଢାଳ ପାଣି ନେଇକି ଶିବ ମନ୍ଦିରକୁ ଚାଲିଯିବେ। କିନ୍ତୁ ଧ୍ୟାନ ଦେବେ ଯେ ଯେଉଁ ପାଣି ଆପଣ ଭରିଥିବେ ସେଇଟାକୁ କେତେବେଳେ ମଧ୍ୟ ସ୍ପର୍ଶ କରିବେ ନାହିଁ ବା ଆପଣଙ୍କ କୌଣସି ଅଙ୍ଗ ମଧ୍ୟ ସ୍ପର୍ଶ କରିବ ନାହିଁ। ତାପରେ ସେହି ପାଣିଟିକୁ ଆପଣ କ'ଣ କରିବେ, ଶିବ ମନ୍ଦିରର ଶିବଲିଙ୍ଗରେ ଚଢ଼େଇ ଦେବେ ଏବଂ ଆପଣଙ୍କର ଦରିଦ୍ରତା ଦୂର କରିବା ପାଇଁ ପ୍ରାର୍ଥନା କରିବେ। ଏହି ଭାବେ ଆପଣଙ୍କୁ 40 ଦିନ ପର୍ଯ୍ୟନ୍ତ ପ୍ରୟୋଗ କରିବାକୁ ହେବ। ଦେଖନ୍ତୁ, ଯାହା ତନ୍ତ୍ରଶାସ୍ତ୍ରରେ ଲେଖା ହେଇଛି ମୁଁ ଆପଣମାନଙ୍କୁ ସେସବୁ କହିଲି। ଏବେ ଆପଣମାନେ ଏହାକୁ କରିବେ ନ କରିବେ ସେଇଟା ଆପଣଙ୍କ ଉପରେ ନିର୍ଭର କରୁଛି।
ତ ଆପଣମାନଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା ତାବିଜ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଯେଉଁ ତାବିଜଟି ଅଷ୍ଟଧାତୁରେ ତିଆରି ହୋଇଛି ସେଇଟାର ପ୍ରାଇସ୍ ହେଉଛି 1500 ଟଙ୍କା, ଆଉ ଯେଉଁଟା ସିମ୍ପଲ୍ ମେଟାଲରେ ତିଆରି ହୋଇଛି ତାହାର ପ୍ରାଇସ୍ ହେଉଛି 750 ଟଙ୍କା। ଆପଣମାନେ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ, ତାହେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ ଆପଣମାନେ 7ରୁ 8 ଦିନ ଭିତରେ ପାଇପାରିବେ। ତାବିଜ କ'ଣ କ'ଣ ପାଇଁ କାମ କରିଥାଏ ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ କହିଦେଉଛି। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟସିଦ୍ଧି, ଧନ ବୃଦ୍ଧି, ଶତ୍ରୁ ବିନାଶ, ଭୂତ ପ୍ରେତ ଠାରୁ ରକ୍ଷା, ପାଙ୍ଗଣ ନାଶଣ, ଯାଦୁ ଟୋନା, ବିବାହ ସମସ୍ୟା, କୋର୍ଟ କଚେରୀ ମାଲି ମକଦ୍ଦମାରେ ବିଜୟ, ଯଦି ପାଠ ମନେ ରହୁନଥିଲେ, ପାରିବାରିକ ସମସ୍ୟା, ଶତ୍ରୁ ବିନାଶ, ବ୍ୟାପାର ବୃଦ୍ଧି, ଦୋକାନରେ ଅଧିକ ବିକ୍ରି ହେବା ପାଇଁ, ସର୍ବକାର୍ଯ୍ୟ ସିଦ୍ଧି, ଏହିସବୁ ସମସ୍ୟାର ସମାଧାନ ହୋଇଥାଏ ଏହି ତାବିଜ ମାଧ୍ୟମ।